ଡିଗ୍ରୀ ଅଛି ହେଲେ ଚାକିରି ନାହିଁ, ଦକ୍ଷତା ଢେର ହେଲେ ସୁଯୋଗ କାହିଁ? ଆତ୍ମାକୁ ବାଧିଲାଣି ଏବେ ହାତ ପତେଇବା, କହିବୁ କାହାକୁ ମୁସ୍କିଲ ହେଲାଣି ଏମିତି ଜିଇଁବା। ଏମିତି ଅପେକ୍ଷା ଯାହାର ଅନ୍ତ ହେଉନି, ନିରାଶ ହେଇ ଘରେ ମା ମୁହଁ ଚାହିଁବାକୁ ଆଉ ସାହସ ପାଉନି। ଏଇଟା ବୋଧହୁଏ ଆଜି ସବୁ ଯୁବକଙ୍କର ଉଦ୍ବେଗ, ଯେଉଁମାନେ ଚାକିରି ପଛରେ ଅନେକ ଦିନ ଧରି ଧାଇଁଛନ୍ତି। ଏଇଟା ବୋଧହୁଏ ଘରେ ବାପା ମାର ପଇସାରେ ଚଳୁଥିବା ସବୁ ପିଲାଙ୍କ ମନରେ ଉଦ୍ବେଗ ଆଉ ସବୁ ପିଲାଙ୍କର ପ୍ରଶ୍ନ, ଚାକିରି କାହିଁ? ଏଇ ତାତି ଆମେ ଯଦି ଦେଖିବା ଆଜି ରାଜରାସ୍ତାରେ ଦେଖିବାକୁ ମିଳିଛି। କେନ୍ଦ୍ର ରାଜ୍ୟ ଉଭୟ ପରସ୍ପର ଉପରେ ଦୋଷ ଲଦାଲଦି କରୁଛନ୍ତି। ତାରି ଭିତରେ ନିଯୁକ୍ତିର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେଇଟା କେତେ ପାଳନ କରାଯାଇଛି? ରାଜ୍ୟ ସରକାର ହୁଅନ୍ତୁ ବା ବିଜେପି ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଯାହା କହିଥିଲେ ତାହା କରିଛନ୍ତି ନା ନାହିଁ? ଆମ ପିଲାଙ୍କୁ ଦକ୍ଷତା ତ ଦିଆଯାଉଛି, କିନ୍ତୁ ବିକାଶ ହେଇପାରୁଛି ନା ନାହିଁ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ କ'ଣ ପୁରା ଖବର ମୋର ସହଯୋଗୀ ସ୍ନିଗ୍ଧା ପ୍ରିୟଦର୍ଶିନୀ ଆପଣମାନଙ୍କୁ କହିସାରିଛନ୍ତି। ଆଉ ସମୟ ନଷ୍ଟ କରିବା ପାଇଁ ଚାହିଁବିନି। ଆମ ସହିତ ଦୁଇ ଜଣ ଯୁବ ନେତା ଅଛନ୍ତି, ଆସନ୍ତୁ ଜାଣିବା ସେମାନେ କ'ଣ କହୁଛନ୍ତି। ଆମ ସହିତ ଆଜି ଅଛନ୍ତି ତନ୍ମୟ ସ୍ୱାଇଁ ଅଛନ୍ତି, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ବିଜୁ ଜନତା ଦଳର, ଏବଂ ଆମ ସହିତ ଅଛନ୍ତି ସିକନ୍ଦର ଅଲି, ରାଜ୍ୟ ଉପସଭାପତି ବିଜେପି ଯୁବ ମୋର୍ଚ୍ଚା। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସିକନ୍ଦର, ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ନେତା ନୁହେଁ ଜନତା ହିସାବରେ, ଯୁବପିଢ଼ି ହିସାବରେ ଯୋଉ କଥା ମୁଁ କହିଲି, ଯୋଉ ଉଦ୍ବେଗ ମୁଁ କହିଲି, ଆପଣ ନିଜ ସାଙ୍ଗସାଥୀଙ୍କ ଭିତରେ ଦେଖନ୍ତି ନା ନାହିଁ ଯେଉଁମାନେ ଚାକିରି ପଛରେ ଧାଇଁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଥା ସ୍ପଷ୍ଟ କରିଦେଉଛି ଆପଣଙ୍କ ପାଖରେ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଲଢ଼େଇ ଆଜି ଯେଉଁ ନିର୍ଣ୍ଣାୟକ ଲଢ଼େଇବାକୁ ଆସିଛି, ଆଜିର ଏ ଲଢ଼େଇର କିଛି ବିଗତ ଦିନର କଥା ମୁଁ କହୁଛି। ବିଗତ ଦିନମାନଙ୍କରେ ଆମେ ରାଜ୍ୟ ସରକାରକୁ ମେମୋରାଣ୍ଡମ୍ ଦେଇଥିଲୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆମେ କେତେ ଯୁବକ ନିଯୁକ୍ତି ହେଇଛନ୍ତି ତାର ତାଲିକା ମାଗିଥିଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ ମାନଙ୍କରେ ଘେରାଉ କରିଥିଲୁ, ଜିଲ୍ଲାପାଳ ଅଫିସ ପାଖରେ ଘେରାଉ କରିଥିଲୁ। ଆମେ ବାରମ୍ବାର ବାରମ୍ବାର ଯୁବକମାନଙ୍କୁ ଓଡ଼ିଶାରେ 19 ବର୍ଷ ଶାସନରେ ଆଜି ରୋଜଗାରକୁ ମାରି ଦେଇଛନ୍ତି, ରୋଜଗାର ହତ୍ୟା ହେଇଯାଇଛି। 19 ବର୍ଷର ଶାସକ ଆଜି ଓଡ଼ିଆ ଯୁବକ ଯାଉଛି ଦାଦନ ଖଟିବାକୁ। ତେଣୁ ଆମେ ଯେତେବେଳେ ତଥ୍ୟ ମାଗି ମାଗି ବାରମ୍ବାର ଦିଗହରା ହେଲୁ, ବାଧ୍ୟ ହୋଇକି ଆଜି ଏ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଆମେ ଆଜି ଆସିଲୁ। ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ଆଜି ତାଙ୍କର ହକ୍ର ଲଢ଼େଇ ଲଢ଼ିବା ପାଇଁ, ତାଙ୍କର 19 ବର୍ଷର ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଲଢ଼େଇ ଲଢ଼ିବା ପାଇଁ, ରୋଜଗାର ଏବଂ ନିଯୁକ୍ତି ଦାବି କରିବା ପାଇଁ ଆଜି ଲଢ଼େଇ କରିବାକୁ ଆସିଥିଲେ। ନବୀନ ବାବୁ ଆଜି ଓଡ଼ିଶାର ଲୋକମାନଙ୍କୁ ସ୍ପଷ୍ଟ କରୁନାହାନ୍ତି କାହିଁକି? ଯେତେ ଯୁବକ ଦେଇଛନ୍ତି, ରୋଜଗାର ଦେଇଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ, 2009ରୁ 2019 ହେଇଗଲାଣି। ନବୀନ ବାବୁ କାଲି ତଥ୍ୟ ଦେଇଥିଲେ 22,000 ଲୋକଙ୍କୁ, 26,000 ଲୋକଙ୍କୁ ଆମେ ନିଯୁକ୍ତି ଦେଇଥିଲୁ। କିନ୍ତୁ ନବୀନ ବାବୁ ସ୍ପଷ୍ଟ କରୁନାହାନ୍ତି ସେ 26,000 ଯେଉଁ ନିଯୁକ୍ତି ଦେଇଛନ୍ତି ସେ 26,000 ଲୋକ କାହାକୁ ଦେଇଛନ୍ତି, ସେଟା ସ୍ପଷ୍ଟ କରିବା ଦରକାର। ଓଡ଼ିଶାର ଯୁବକ ବର୍ତ୍ତମାନ ଦିଗ ହାରିଯାଇଛି, ତାର 19 ବର୍ଷର ହେଇଗଲାଣି, କଣ୍ଟିନ୍ୟୁସଲି ଗୋଟିଏ ଲୋକକୁ ମୁଖ୍ୟମନ୍ତ୍ରୀ ବାବୁ ଦେଖୁଛି।
ଠିକ ଅଛି ସିକନ୍ଦର, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ତନ୍ମୟ ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ ରହିବ। ସିକନ୍ଦର ତ ଜଣେ ନେତା ହିସାବରେ ଉତ୍ତର ଦେଲେ, ଆଶା କରୁଛି ଆପଣ ପ୍ରଥମେ ଜନତାଙ୍କର ପ୍ରତିନିଧି ହିସାବରେ ଉତ୍ତର ଦେବେ। ଆପଣ ନିଜ ପାଖରେ ବେକାରୀ ଦେଖନ୍ତି ନା ନାହିଁ? ଅନେଷ୍ଟ ଆନ୍ସର। ଆପଣଙ୍କ ସାଙ୍ଗମାନଙ୍କ ଭିତରୁ ବି ପିଲା ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ କରୁଛନ୍ତି ଚାକିରିକୁ ନେଇ, ହଁ ନା ନାହିଁ?
ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଛାତ୍ର ଥିଲି, ଏବେ ମଧ୍ୟ ଛାତ୍ର ଅଛି। ମୋର ପରିଚୟ ମୁଁ କହିଦେଉଛି, ମୁଁ ବାଏ ଚଏସ୍ରେ ରାଜନୀତି କରୁଛି। ମୁଁ ବି 3-4ଟା ଚାକିରି ଛାଡ଼ିଛି, କାରଣ ମୁଁ 2ଟା ମାଷ୍ଟର ଡିଗ୍ରୀ କରିଛି, 2ଟାରେ JRF ପାଇଛି, ଲ କରିଛି। ମୁଁ ଖାଲି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ନବୀନ ବାବୁ ହୁଅନ୍ତୁ କି ମୋଦି ସରକାର ହୁଅନ୍ତୁ, ମାନେ ମୁଁ ଖାଲି ଟିକେ ଏଇଠି କମ୍ପେୟାର କରିଦେବାକୁ ଯାଉଛି। ନବୀନ ବାବୁ 4 ଥର ଆମ ମୁଖ୍ୟମନ୍ତ୍ରୀ ହେଲେଣି, 5 ଥର ମଧ୍ୟ ହେଇପାରନ୍ତି, କିନ୍ତୁ ଯେତେବେଳେ ମାନେ କେନ୍ଦ୍ରରେ ଥିବା ସରକାର ଯେତେବେଳେ ଆମର ଇଲେକ୍ସନ ପୂର୍ବରୁ ଯେଉଁ ଯେଉଁ କଥା କହିଲେ, କହିକିରି ସେ ସରକାରକୁ ଆସିଲେ, 2 କୋଟି ଚାକିରି ଦେବେ, 15 ଲକ୍ଷ ଟଙ୍କା ଲେଖା ଯିବ, କେତେ ସତ୍ୟତା ଅଛି ମୋତେ ଖାଲି କୁହନ୍ତୁ। ଯୁବକମାନେ କ'ଣ କଲେ, ଏକାଥରେ ଭୋଟ ଦେଲେ ଯେ ଚାକିରି ମିଳିବ, ମାନେ ହଁ ଆମ ଟଙ୍କା ଆସିବ, ସେମିତି ପାଇଁ ଦେଲେ। ଫାଷ୍ଟ ଗୋଟେ ଷ୍ଟାଟିଷ୍ଟିକାଲ ନିଅନ୍ତୁ, ନବୀନ ବାବୁ କେବେ ସ୍ୱପ୍ନ ଦେଖେଇ ନାହାନ୍ତି ଏତିକି ମୁଁ ତମକୁ ଚାକିରି ଦେଉଛି ତାପରେ ତମେ ମୁଖ୍ୟମନ୍ତ୍ରୀ କର। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହଉ ପ୍ରାଇଭେଟ ଜବ୍ ହଉ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାନେ ଜଣେ ଯେତେବେଳେ ଭିତ୍ତିଭୂମି ତିଆରି ହେଲେ, ଗୋଟେ ଭଲ ପାଠ ପଢ଼ିଲେ ଗୋଟେ ଭଲ ପିଲା ଚାକିରି କରିବ।
ଠିକ ଅଛି ତନ୍ମୟ, ଠିକ ଅଛି।
ଖାଲି ସରକାର ଆସିଗଲେ ସେଟା ଶୁଣନ୍ତୁ, ମୁଁ ଖାଲି କହିଦେ, ନାଇଁ ନାଇଁ ବିଜେପି ଯୁବ ମୋର୍ଚ୍ଚା କ'ଣ ପାଇଁ ସେଇ ଶୁଣନ୍ତୁ, ମୁଁ ନାଇଁ ଶୁଣନ୍ତୁ, ମୁଁ ନାଇଁ ନାଇଁ ଶୁଣନ୍ତୁ, ସାରା ଭାରତ ବର୍ଷରେ ସମସ୍ତେ ମାନେ ଯୁବ ସମାଜ ବର୍ତ୍ତମାନ ପୁରା ସରଫୁଲ, ହେଟଫୁଲ, ଡିଷ୍ଟ୍ରେଟ୍, ମାନେ ପୁରା ମାନେ ସମସ୍ତେ ଯେଉଁ ଦୁଃଖରେ ଅଛନ୍ତି କ'ଣ ପାଇଁ କେନ୍ଦ୍ର ସରକାର ଯେତିକି ଚାକିରି ଦେବା କଥା, ରାଜ୍ୟ ସରକାର ତ 19 ବର୍ଷ ଭିତରେ ଆପଣ ଦେଖନ୍ତୁ ସବୁ ସେକ୍ଟରରେ ବର୍ତ୍ତମାନ ଚାକିରି ଦିଆ ଚାଲିଛି।
ଆଜି ବିଜେପି ଯୁବ ମୋର୍ଚ୍ଚା ଯୋଉ ଆଜ୍ଞା ଯୋଉ ପ୍ରସଙ୍ଗଟା ଉଠେଇଛି ସେଟା ଭ୍ୟାଲିଡ ପ୍ରସଙ୍ଗ ନା ନାହିଁ? ଆପଣଙ୍କୁ ଲାଗୁଛି ନା ନାହିଁ ଯେ ବେକାରୀ ସମସ୍ୟା ଅଛି?
ବର୍ତ୍ତମାନ କେତେ ନାଇଁ, ମୁଁ ଗୋଟେ ନାଇଁ ଶୁଣନ୍ତୁ, ଚାକିରି ନାଇଁ, ବେରୋଜଗାରୀ ଆଜି ନଥିଲା, ଶୁଣନ୍ତୁ, ବେରୋଜଗାରୀ ଅଛି, ରହିବ, ରହିଛି, କିନ୍ତୁ ବେରୋଜଗାରୀ ଫିଲ୍ଅପ୍ କରିବା ପାଇଁ ଯେଉଁ ଭିତ୍ତିଭୂମି ତିଆରି ହେଉଛି ସବୁ ସେକ୍ଟରରେ, ଆପଣ ଦେଖ ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଆମର ବର୍ତ୍ତମାନ ଏଏସ୍ଓ ଚାକିରି ବର୍ତ୍ତମାନ ଏଏସ୍ଓ ପିଲା ଦେଇଛନ୍ତି, ବର୍ତ୍ତମାନ ପୋଲିସ ଏସ୍ଆଇ ଭାଇବା
ସିଧାସଳଖ ପ୍ରଶ୍ନ ରହିବ, ଚାକିରି ଅଛି ନା ନାହିଁ, ବେରୋଜଗାରୀ ଅଛି ନା ନାହିଁ?
19 ବର୍ଷ ହେଇଗଲାଣି ସରକାର, 19 ବର୍ଷ ହେଇଗଲାଣି ସରକାର ନିଯୁକ୍ତି ଦେଇପାରୁନି।
ଚାଲିଛି, 19 ବର୍ଷ ଦେଖ ସବୁ ଡିପାର୍ଟମେଣ୍ଟ ଚାକିରି ଚାଲିଛି। ମୁଁ ନାଇଁ, ମୁଁ ଏଠି କହିବି ମାନେ ନାଇଁ, ଆପଣ ଦେଖନ୍ତୁ, ମାନେ ଆପଣ ଯେଉଁ କେନ୍ଦ୍ର ସରକାର ଭିତରେ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ଜିନିଷ ରହିବା କଥା, ଆଉ ଆପଣ ମିଛ କହିକି ଆଉ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ,
ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ପୋଲିସ ବିଭାଗରେ ପୋଲିସ ନାହାନ୍ତି। ଯଦି ଏ ପଦବୀ ଗୁଡ଼ିକ ଯଦି ପୂରଣ ହେଇଯାଏ, ତାହେଲେ ହଜାର ହଜାର
ଠିକ ଅଛି, ଠିକ ଅଛି, ତନ୍ମୟ ଫେରିବି।
ବୁଝିଲେ କି?
ଯୁବକମାନେ ଓଡ଼ିଶାର ଲାଭବାନ ହେବେ।
ସିକନ୍ଦର, ଆପଣଙ୍କୁ କଣ ନିର୍ବାଚନ ସମୟରେ ଏସବୁ କଥା ମନେ ପଡିଲା? ଯୁବଗୋଷ୍ଠୀଙ୍କ କଥା ହୁଅନ୍ତୁ, ଏବେ ହିଁ ଆପଣ ରାଜରାସ୍ତାକୁ ଆସିପାରିଲେ, ଆଉ ବେଟର ଟାଇମିଂ ମିଳିଲାନି ବୋଧେ 4-5 ବର୍ଷ ଭିତରେ।
ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଆଜି ନୁହେଁ, ବର୍ଷ ବର୍ଷ ଧରି ଲଢ଼େଇ କରୁଛି।
ନାଇଁ, ସେଇ କଥା ତମର
19
ଏମିତି ଢଙ୍ଗରେ ଆପଣ
ମାନ୍ୟବର
ବର୍ଷ
କହିଥିଲେ।
କେନ୍ଦ୍ରମନ୍ତ୍ରୀ କୁହନ୍ତୁ
ସ୍ଥାଣୁ ଅପାରଗ
ଫେରିବି, ଫେରିବି, ଫେରିବି
କି ଆମର ନରେନ୍ଦ୍ର ମୋଦି କୁହନ୍ତୁ,
ସରକାର ବିରୁଦ୍ଧରେ ଆଜି
ତନ୍ମୟ, ଫେରିବି।
2 କୋଟି ଲେଖା ହେଲେ 10 କୋଟି ଚାକିରି ଦିଅନ୍ତୁ।
ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି।
10 କୋଟି ହେଲେ ଓଡ଼ିଶାର
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ
ଠିକ ଅଛି ତନ୍ମୟ,
33 ଲକ୍ଷ ଚାକିରି ପଡୁଛି।
ଖଟିବାକୁ ଯାଉଛନ୍ତି।
ଫେରିବି।
ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ଖଟିବାକୁ ଯାଉଛନ୍ତି ଯୁବକମାନେ।
33 ଲକ୍ଷ ଚାକିରି ଦିଅ, 33 ଲକ୍ଷ ଦିଅନ୍ତୁ ଚାକିରି।
ଏଇଠି ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଉତ୍ତରଟା ଶୁଣି ହେଉନାହିଁ, ଜଣେ ପରେ ଜଣେ ଉତ୍ତର ଦେଲେ ଏଇଠି ଶୃଙ୍ଖଳାଟା ଜଣାପଡ଼ିବ ଏବଂ ଜଣାପଡ଼ିବ ଯେ ଯୁବପିଢ଼ି ଆଗକୁ କେମିତି ଯିବେ। ଗୋଟେ ଶୃଙ୍ଖଳାର ସହିତ ଆଲୋଚନା କରିବା ପାଇଁ ଦୁଇ ଜଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ସିକନ୍ଦର, ବର୍ତ୍ତମାନ ଆପଣଙ୍କୁ ମୋର ପ୍ରଶ୍ନ ରହିବ, ସରକାରୀ ଚାକିରି ସମ୍ଭବ ନୁହେଁ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ କ'ଣ କରାଯିବା ଦରକାର? କେବଳ ଗୋଟେ ରାଜନୀତି ପାଇଁ ଏଇଟା କରାଯାଉଛି, ଭୋଟ ପାଇଁ କରାଯାଉଛି ନା କିଛି ସଜେସନ ବି ଅଛି ଆପଣଙ୍କ ପାଖରେ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି ନମ୍ରତାର ସହ, ଆପଣ ଯେଉଁ ପ୍ରଶ୍ନ କଲେ ସରକାରୀ ଚାକିରି ସମ୍ଭବ ନୁହେଁ। ଆଜି ଓଡ଼ିଶାରେ କେଉଁ ଜିଲ୍ଲା ଏମିତି ନାହିଁ ଓଡ଼ିଶାରେ ଯେଉଁଠି ଡାକ୍ତର ପଦବୀ ଫାଙ୍କା ନାହିଁ। ମୁଖ୍ୟମନ୍ତ୍ରୀ ଜିଲ୍ଲା ମଧ୍ୟ ଶିକ୍ଷକ ନାହାନ୍ତି, ଶିକ୍ଷକଙ୍କୁ ଦରମା ଦିଆହେଉନି, ଫିଲ୍ମ ଷ୍ଟାରକୁ ଆଣିକି ହକି ଖେଳାଯାଉଛି। ଆଜି ସଜେସନ ଦେଉଛି ନା, ଯଦି ଡାକ୍ତରଖାନାରେ ଡାକ୍ତର ଭର୍ତ୍ତି ହୁଅନ୍ତି, ଯଦି ପୋଲିସ ବିଭାଗରେ ପୋଲିସ ଭର୍ତ୍ତି ହୁଅନ୍ତି, ଯଦି ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଆନ୍ତି, ତାହେଲେ ହଜାର ହଜାର ଯୁବକ ନିଯୁକ୍ତି ପାଇବେ।
ସଜେସନ ରଖନ୍ତୁ, ପରାମର୍ଶ କ'ଣ ଆପଣଙ୍କର?
ଆଜି ଯୁବକମାନଙ୍କ ରୋଜଗାରରେ ବାଧକ ସାଜିଛି ସରକାର। ରୋଜଗାର ତ ଦଉନି, ସେଟା ଦୂରର କଥା। ଯେଉଁ ରୋଜଗାର କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କାର 5,13,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାକୁ ଦେଇଛନ୍ତି, ସେ ପ୍ରକଳ୍ପ କରେଇ ଦେଉନାହାନ୍ତି ଏମାନେ। ଏମାନେ କାହା ସ୍ୱାର୍ଥରେ ସେ ପ୍ରକଳ୍ପ କରେଇ ଦେଉନାହାନ୍ତି?
କାହିଁକି ଅସୁବିଧା କୋଉଠି ରହୁଛି, କ'ଣ ଲାଗୁଛି?
ପ୍ରକଳ୍ପ ହେବା ପାଇଁ ଜମି ଦେଉନାହାନ୍ତି, ଜମି ଅଧିଗ୍ରହଣ ପାଇଁ ଜମି ଦେଉନାହାନ୍ତି। ଚଣ୍ଡିଖୋଲରେ ଅଏଲ ରିଫାଇନାରୀ ଯଦି ତୈଳ ଭଣ୍ଡାର ହେବ, ସେଠି 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର କାମ ହେବ। ସେଠି ଚଣ୍ଡିଖୋଲ ଯାଜପୁର ଜିଲ୍ଲା ଲୋକ ଜିଲ୍ଲାବାସୀ ଯୁବକମାନେ ନିଯୁକ୍ତି ପାଇବେ ନା ନାହିଁ କୁହନ୍ତୁ? ଯଦି ରେଳପଥରେ ବିକାଶ ହେବ, ଯଦି ରେଳପଥକୁ ଏମାନେ ଜମି ଦେବେ, ଯଦି ରେଳପଥରେ ବିକାଶ ହେଲେ ସେଠି ଲୋକାଲ ଯୁବକ ନିଯୁକ୍ତି ପାଇବେ ନା ନାହିଁ କୁହନ୍ତୁ? ଯଦି ପାରାଦୀପରେ ପ୍ଲାଷ୍ଟିକ ପ୍ଲାଣ୍ଟ ହେବ, ସେଠି ଲୋକାଲ ଯୁବକ ନିଯୁକ୍ତି ପାଇବେ ନା ନାହିଁ କୁହନ୍ତୁ? ତେଣୁ ଏ ସରକାର ରୋଜଗାରକୁ ହତ୍ୟା କରୁଛି ଏବଂ ରୋଜଗାରରେ ବାଧକ ସାଜିଛି।
ଠିକ ଅଛି ତନ୍ମୟ, ଏଇଠି ଉତ୍ତର ନେବି ଆପଣଙ୍କ ଠାରୁ। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଫେରିବି। ତନ୍ମୟ, ଆପଣଙ୍କ ଠାରୁ ଉତ୍ତର ନେବି। ଯୋଉ କଥା ସିକନ୍ଦର କହିଲେ, ଷ୍ଟାଟିଷ୍ଟିକ୍ସ ମୁଁ ଯିବାକୁ ଚାହୁଁନାହିଁ, ପଦବୀ ଖାଲି ପଡ଼ିଛି, ଆପଣ ବି ଏ ଜିନିଷ ଜାଣିଛନ୍ତି। ବିଧାନସଭାରେ ଗତକାଲି ଯୋଉ ତଥ୍ୟ ରଖାଯାଇଥିଲା, ଆଉ ଗୋଟେ ଛୋଟ ସଂକ୍ଷେପ ହିସାବରେ କହୁଛି, 10 ବର୍ଷରେ ଦର୍ଶକ ବନ୍ଧୁ 22 ଲକ୍ଷ ବେକାର ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ଭିତରୁ ମାତ୍ର 26,450 ଜଣଙ୍କୁ ନିଯୁକ୍ତି। ଏଇଟା ଗୋଟେ କିଭଳିଆ ବିକାଶର ଚିତ୍ର?
ନାଇଁ, ମାନେ ଦେଖନ୍ତୁ, ଏଟା ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଟ୍ ନେଲେ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଏମିତି ଏନଭାୟରମେଣ୍ଟ ହେଲାଣି, ବର୍ତ୍ତମାନ ମୁଁ ଚାହୁଁଛି ମାନେ କିଛି ଜବ୍ ସିକର ଆଉ ନାହାନ୍ତି, କିଛି ଅଛନ୍ତି ଷ୍ଟାର୍ଟଅପ୍ କରି ଜବ୍ ମାନେ ଜବ୍ ଦେବାକୁ ମଧ୍ୟ ପରିସ୍ଥିତି ହେଲାଣି।
ମ୍ୟାକ୍ସିମମ୍ ଲୋକ ତା ଭିତରେ ଅଛନ୍ତି।
ନାଇଁ, ଶୁଣନ୍ତୁ, ଖାଲି ଆପଣ ସରକାରୀ ସ୍ତରରେ ଦେଖନ୍ତୁ ନାହିଁ, ଓଡ଼ିଶାର ଅବସ୍ଥା କ'ଣ ଥିଲା 2000ରେ, 2019ରେ କ'ଣ ଅଛି ବର୍ଣ୍ଣାଇରେ, ଆଉ ବର୍ତ୍ତମାନ ଗୋଟେ ଗୋଟେ ମାନେ ଷ୍ଟୁଡେଣ୍ଟ ମାନେ କୋଉଠି ଯାଇ ପହଞ୍ଚିଲେଣି।
ସରକାରୀ ସ୍ତରରେ ବୋଧହୁଏ ଆମେ ଦେଖି ନଥାନ୍ତୁ ତନ୍ମୟ, ସରକାରୀ ସ୍ତରରେ ଆମେ ଯଦି ନ ଦେଖିଥାନ୍ତୁ ବୋଧହୁଏ ଆପଣ ଯଦି 15 ଲକ୍ଷ ନିଯୁକ୍ତିର ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନୀ ଇସ୍ତାହାରରେ ସେଟା ଦେଇ ନଥାନ୍ତେ।
ଖାଲି ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ନାଇଁ ଶୁଣନ୍ତୁ, ନାଇଁ ମୁଁ ନାଇଁ ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ମାନେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଦେଇଥିଲେ କଣ ପାଇଁ?
ଜବ୍ କେମିତି ଷ୍ଟୁଡେଣ୍ଟ ମାନେ ପାଇବେ, ତାଙ୍କ ପାଇଁ କେମିତି ଭିତ୍ତିଭୂମି ସୃଷ୍ଟି କରାଯାଉଛି, ତା ପାଇଁ ଅନବରତ 19 ବର୍ଷ ହେଲା ଆମର ସରକାର ଜାରି ରଖିଛି, ମଧ୍ୟ ଆଗକୁ ମଧ୍ୟ ଜାରି ରଖିବେ।
5 ବର୍ଷରେ କେତେ କଲେ? 15 ଲକ୍ଷ କହିଥିଲେ, କଣ୍ଟିନ୍ୟୁଅସ ପ୍ରୋସେସ ଆପଣ ଜାଣିନଥିଲେ 5 ବର୍ଷ ଆଗରୁ?
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ମୁଁ କହିଲି 5 ବର୍ଷ ଭିତରେ ଆପଣ ଦେଖନ୍ତୁ ସବୁ ସେକ୍ଟରରେ ମାନେ ପୋଷ୍ଟ ଫିଲ୍ଅପ୍ ହେଇଛି କି ନାହିଁ, ମୋତେ ଖାଲି କୁହନ୍ତୁ।
ତଥ୍ୟ ଅଛି ଆପଣଙ୍କ ପାଖରେ, କୁହନ୍ତୁ।
ସବୁ ସେକ୍ଟରରେ ଫିଲ୍ଅପ୍ ହେଇଛି ନାହିଁ, ଏଜୁକେସନ ବର୍ତ୍ତମାନ ଫିଲ୍ଅପ୍ ହେଇଛି କି ନାହିଁ, କି ଆମର ହେଲ୍ଥ ସେକ୍ଟରରେ ଫିଲ୍ଅପ୍ ହେଇଛି କି ନାହିଁ, ଇଣ୍ଡଷ୍ଟ୍ରିରେ ଫିଲ୍ଅପ୍ ହେଇଛି କି ନାହିଁ, ଏଟା ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ପୋଷ୍ଟ ଚାଲିଛି।
ଆଚ୍ଛା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମୂଳ ପ୍ରଶ୍ନକୁ ଫେରିବି, କେତେ ଲୋକଙ୍କୁ ନୂଆ ନିଯୁକ୍ତି ଦିଆଯାଇଛି?
କିନ୍ତୁ ନାଇଁ ମୁଁ କିନ୍ତୁ ଏଠି କହି ରଖିବାକୁ ଚାହେଁ, ଆଙ୍କର ଯେତେ ମନେକର ଯେତେ ଆମର ସେଣ୍ଟ୍ରାଲ PSU ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେଇ ତୁଳନାରେ ଯେଉଁ ଚାକିରି କହିଥିଲେ 10 କୋଟି 5 ବର୍ଷ ଦେବା ପାଇଁ କେତେ ଦେଲେ? ମାନେ ଯେଉଁ ଫଲ୍ସ ପ୍ରମିସେସ୍ କରି କରି ଆଇଲେ ସବୁ ସେକ୍ଟରରେ ପ୍ରାଇସ୍ ବର୍ତ୍ତମାନ ହାଇକ୍ ହେଲାଣି, କିମ୍ବା ଯେଉଁ 15 ଲକ୍ଷ ଟଙ୍କା ଆକାଉଣ୍ଟ ଆସିବ ରିଲେଟେଡ୍ ଟୁ ମାନେ ଏମ୍ପ୍ଲୟ ମାନଙ୍କୁ, ୟୁଥ୍ ମାନଙ୍କୁ ଯେଉଁ ଭଳିଆ ଏମ୍ପ୍ଲୟମେଣ୍ଟ ଦେବା କଥା କେତେ ଦେଲେ, ତାଙ୍କୁ ଆଉ ଗୋଟେ ହିସାବ ମାଗନ୍ତୁ। ଏତେ ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଯେଉଁ ଭୂମିକା ରହିବା କଥା ସେମାନେ ଲିଭେଇଛନ୍ତି କି?
ତନ୍ମୟ, ପ୍ରଥମେ ଆପଣଙ୍କୁ ହିସାବ ମାଗିବି, ତାପରେ ତାଙ୍କୁ ହିସାବ ମାଗିବି। ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହିବି, 7 ବର୍ଷରେ ପୁରୀ ଭିତରେ ଗୋଟିଏ ବି ସରକାରୀ ନିଯୁକ୍ତି ଦିଆଯାଇ ନାହିଁ, ଆପଣଙ୍କର ସରକାରୀ ତଥ୍ୟ କହୁଛି।
ଆମର ନାଇଁ, ସେଟା ଦେଖ, ନାଇଁ, ସେଟା ଦେଖନ୍ତୁ, ଯେତେବେଳେ ଜବ୍ଟା ବାହାରେ ସେଇଟା ମାନେ ସାରା ଓଡ଼ିଶା ପାଇଁ ବାହାରେ, କେତେବେଳେ କେଉଁ ଡିଷ୍ଟ୍ରିକ୍ଟ ଓରିଏଣ୍ଟେଡ୍ ବାହାରେନି।
ଉତ୍ତର ଅଛି ଆପଣଙ୍କ ପାଖରେ?
ଯେତେବେଳେ ମାନେ ଶୁଣନ୍ତୁ, ନାଇଁ ଶୁଣନ୍ତୁ, OPSC ଯେତେବେଳେ ଗୋଟେ ଜବ୍ କାଢୁଛି, ସେଇଟା OAS ପୋଷ୍ଟଟା ମାନେ ଆପ୍ଲିକେବୁଲ୍ ଅଲ୍ ଇଣ୍ଡିଆରେ ବି ଯଦି ଓଡ଼ିଆ ପିଲା କିଏ ତ ପକେଇ ପାରେ, ତା ମାନେ ଯେ ପୁରୀ ପାଇଁ ନାହିଁ, ସେମିତି କେଉଁଠି ସେମିତି ସ୍ପେସିଫିକାଲି ସବୁ ଜବ୍ଟା ଅଲ୍ ଓଡ଼ିଶା ପିଲାଙ୍କ ପାଇଁ ବାହାରେ।
7 ବର୍ଷରେ ଜଣେ ବି ଏଲିଜିବଲ ହେଲେନି? 7 ବର୍ଷ
ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦେଖନ୍ତୁ, OPSC ଦେଖନ୍ତୁ, ସେ ଯେଉଁ
ଏମିତି ଉତ୍ତର ଆପଣ କେମିତି ଦେଖୁଛନ୍ତି ସିକନ୍ଦର?
ଦେଖନ୍ତୁ, ବିଜୁ ଯୁବ ଜନତା ଦଳର ବନ୍ଧୁ ବୋଧେ ଅନ୍ଧାରରେ ବାଡ଼ି ବୁଲଉଛନ୍ତି।
ଜିନିଷଟା ଦେଖନ୍ତୁ, ଆଉ ପୁରୀ ଜିଲ୍ଲା ପାଇଁ କେଉଁଠି ଜବ୍ ବାହାର କରିବା
ତଥ୍ୟ
ସେଟା 2014 ପୂର୍ବରୁ, ନାଇଁ, ବିଧାନ 2014 ପୂର୍ବରୁ ମୋଦି ସରକାର ଯେଉଁ ମିଛ କହିକିରି କ'ଣ ଅବସ୍ଥା ହେଲା ଆପଣ ଜାଣନ୍ତୁ।
ବିଧାନସଭାର ତଥ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ମତେ ଦୟାକରି କହିବାକୁ ଦିଅନ୍ତୁ ଜାଗୃତି ମ୍ୟାଡାମ, ମୋ
ଠିକ ଅଛି,
ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ କୋଉ ଭଳିଆ ମିଛ କହୁଛନ୍ତି,
କହିବା ବିଷୟରେ କହିବେ ନାହିଁ, ଆପଣ
ଫେରିବି ଫେରିବି
ପ୍ରଧାନ ସେବକ ଆମେ
ମୋ କହିବା ବିଷୟରେ
ଫେରିବି ଫେରିବି ଫେରିବି
ସେଟା
କହିବେ ନାହିଁ।
ଫେରିବି।
ଆପଣଙ୍କ ତଥ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତଥ୍ୟ ଦେଇଛନ୍ତି 26,450 ଜଣ ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି 19 ବର୍ଷ 2009ରୁ ଆଜି ପର୍ଯ୍ୟନ୍ତ। ମୁଁ ଟିକେ ବନ୍ଧୁକୁ କହିବି, ଆପଣ ଟିକେ ମିଶାଣ ଫେଣାଣ ଯଦି ଜାଣିଥିବେ, ଆପଣ ଟିକେ ମିଶାଣ କରିଦେବେ।
ନାଇଁ, ଆମେ ଶୁଣନ୍ତୁ, ଆମର ଜାଣିବା ଦରକାର ନା। ଶୁଣନ୍ତୁ, ଆପଣ ମିଶାନ୍ତୁ, ଆପଣ ମିଶାନ୍ତୁ,
ଇଏ କାଲକୁଲେସନ କୋଉ ହିସାବରେ 26,000 ହେଉଛି?
ଠିକ ଅଛି, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି
ନାଇଁ, ଆପଣ ମିଶାନ୍ତୁ, ଆପଣ କ'ଣ କରୁଛନ୍ତି କୁହନ୍ତୁ, କ'ଣ କରିବେ କୁହନ୍ତୁ, ଆପଣ କ'ଣ କରିଛନ୍ତି,
ଆପଣ କେତେ ମୂର୍ଖ ବନେଇବେ ଓଡ଼ିଆ ଯୁବକମାନଙ୍କୁ?
ସିକନ୍ଦର,
ନବୀନ ବାବୁ
କ'ଣ କରିବେ, କେତେ ଯୁବକ ନିଯୁକ୍ତିରେ
ଫେରିବି ଫେରିବି,
19 ବର୍ଷ ଯୁବକ ମୂର୍ଖ,
ଆଜି କେତେ ଯୁବକ ଆଣିଥିଲେ,
ତନ୍ମୟ ଫେରିବି, ତନ୍ମୟ।
ଆଜି ମିଶାଣ ଫେଣାଣ ଶିଖିନାହାନ୍ତି ଆପଣଙ୍କ ଅଫିସର ମାନେ।
ଆଜି କେତେ ଯୁବକ ଆଣିଥିଲେ ମତେ ବି ଦେଖାଯାଉଛି।
ଦୁର୍ଭାଗ୍ୟର କଥା, ବିଧାନସଭାରେ ଆପଣ ଉତ୍ତର ଦେଇଛନ୍ତି, ଇଏ ମିଶାଣ ମଧ୍ୟ ଭୁଲ ଅଛି,
ନାଇଁ, ଆପଣ କେତେ ଯୁବକ ଯୁବତୀ ଆଣିଥିଲେ ଆଜି ବି ଦେଖାଯାଉଛି।
ଦର୍ଶକ ବନ୍ଧୁ, ମତେ ଖରାପ ଲାଗୁଛି ଏଠି କହିବା ପାଇଁ ଯେ ଦୁଇ ଦୁଇ ଜଣ ଅତିଥି ଏଠି ଅଛନ୍ତି, ମଞ୍ଚ ଉପରେ ବସିଛନ୍ତି, ଯୋଉମାନେ କି ଶାଳୀନତା ରକ୍ଷା କରୁନାହାନ୍ତି।
ମିଶାଣ ମଧ୍ୟ ଭୁଲ ଅଛି। ଆଉ ଯୋଉ କଥା କହିଲେ,
ବାରମ୍ବାର ମୁଁ ଆପଣମାନଙ୍କୁ କହିପାରିବିନି, ଆପଣମାନେ ପବ୍ଲିକ ଫୋରମରେ ଅଛନ୍ତି, ଲୋକ ଦେଖୁଛନ୍ତି ଆପଣଙ୍କୁ।
ନାଇଁ, ଆମେ ସ୍ପଷ୍ଟ ଭାବରେ କହିବା ରଖୁଛୁ, ସିଏ ଓଭରରୁଲ୍ କରିଦେଇ ପାରନ୍ତି।
ସିକନ୍ଦର, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ସିକନ୍ଦର, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଆପଣଙ୍କୁ ବି ମୁଁ ଆପଣଙ୍କର ତଥ୍ୟ ଦେବା ପାଇଁ ଚାହିଁବି। ନ୍ୟାସନାଲ ଲେଭେଲ ଅର୍ଗାନାଇଜେସନ ରିପୋର୍ଟ ମୁତାବକ ଦେଶରେ ବେକାରୀଙ୍କ ସଂଖ୍ୟା 18.6 ମିଲିୟନ, ଯାହାକି 3.5% ହାରରେ 2019ରେ ବଢିବ। କେନ୍ଦ୍ର ସରକାର କଣ କରୁଛନ୍ତି ଆଜ୍ଞା? ରାଜ୍ୟ ଉପରେ ଏତେ କଥା କହୁଛନ୍ତି, ରାଜ୍ୟର ଲୋକ ଯେତେବେଳେ ଚାକିରି ପାଉନାହାନ୍ତି, ଆପଣଙ୍କର କିଛି ଦାୟିତ୍ୱ ନାହିଁ?
ନିଶ୍ଚୟ ଭାବେ ଦାୟିତ୍ୱ ଅଛି, ଉତ୍ତରଦାୟିତ୍ୱ ଆମେ ନେଇଛୁ ମଧ୍ୟ।
କଣ କଲେ ଆପଣ?
କେନ୍ଦ୍ର ସରକାର ଯୋଉ ଆପଣଙ୍କୁ କହିଥିଲେ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ, ଆପଣ ଆଜି ଅନଲାଇନରେ ଦେଖିଦିଅନ୍ତୁ ମୁଦ୍ରା ଯୋଜନାରେ କେତେ ଯୁବକମାନେ ଆଜି ନିଯୁକ୍ତି ପାଇଛନ୍ତି
ହଁ,
ଠିକ ଅଛି, ଅନଲାଇନରେ କାହିଁ ଦେଖିବି?
ଲୋନ୍ ନେଇକି।
ଆପଣ ତଥ୍ୟ ରଖନ୍ତୁ,
ଆପଣ ସ୍କିଲ୍
ମୁଦ୍ରା
ଆପଣ ତଥ୍ୟ ରଖନ୍ତୁ।
ଇଣ୍ଡିଆରେ ଦେଖନ୍ତୁ ଆଜି କେତେ ଯୁବକ
ଯୋଜନା କେମିତି ନିଯୁକ୍ତି ପାଇଲେ ମତେ ଟିକେ
ଠିକ ଅଛି,
ନିଯୁକ୍ତି।
କୁହନ୍ତୁ।
ଠିକ ଅଛି, ଠିକ ଅଛି, ହିସାବ ଅଛି
ଦେଖନ୍ତୁ, ଶାଳୀନତା କିଏ ଭାଙ୍ଗୁଛି
ହଁ,
ଆପଣଙ୍କ ପାଖରେ, ହିସାବ ଅଛି ଯେ ମୁଦ୍ରା ଯୋଜନା ଆପଣ କହିଲେ କେଉଁ ସେକ୍ଟରରେ କେତେ ନିଯୁକ୍ତି ଆପଣ ଦେଇଛନ୍ତି।
ଆପଣ କୁହନ୍ତୁ।
ଆପଣ କାଗଜଟି ଧରିକିରି ଆସିଛନ୍ତି, ଚିଠା ଅଛି ଆପଣଙ୍କ ପାଖରେ, ଉତ୍ତର ରଖିପାରିବେ ଏ ମଞ୍ଚରେ?
ଦେଖନ୍ତୁ, ମୁଁ ଉତ୍ତର ରଖିପାରିବିନି, ମୋ ପାଖରେ ଚିଠା ନାହିଁ ବର୍ତ୍ତମାନ।
ସେ ଚିଠା ନାହିଁ।
କିନ୍ତୁ ମୁଦ୍ରା ଯୋଜନା ଆପଣ ଅନଲାଇନରେ ଦେଖି ବିଜୁ ଜନତା ଦଳ ଲୋକ ଦେଖିପାରିବେ, ଓଡ଼ିଶା ଲୋକ ଯୁବକମାନେ ଦେଖୁଛନ୍ତି।
ମୁଦ୍ରା ଯୋଜନା
ତାହେଲେ
ଲକ୍ଷ ଲକ୍ଷ
କ'ଣ ଯୋଉଟା,
ଠିକ ଅଛି, ଠିକ ଅଛି, 2
ଟଙ୍କା, ଲକ୍ଷ ଲକ୍ଷ ଟଙ୍କା
ମୁଦ୍ରା ଯୋଜନା କ'ଣ?
ଲକ୍ଷ,
ଆଜି
What is Mudra Yojana?
2 ଲକ୍ଷ ଆପଣ
Madam, ଆଜି ଯୁବକମାନେ ଶିଳ୍ପ କରିବା ପାଇଁ ମୁଦ୍ରା ଯୋଜନା ମାଧ୍ୟମରେ ଲୋନ୍ ନେଇଛନ୍ତି।
ଏଟା କ'ଣ ଏମ୍ପ୍ଲୟମେଣ୍ଟ ଗୋଟେ ସଂସ୍ଥା ନା ଏମ୍ପ୍ଲୟମେଣ୍ଟ ସ୍କିମ୍?
କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଇଲେକ୍ଟ୍ରିକ୍ ବିଲ୍ ଏତେ ବଢ଼ିଛି, ସେ ଶିଳ୍ପ ମଧ୍ୟ ନିଜ ଶିଳ୍ପ କରିପାରୁନାହାନ୍ତି।
ଯଦି ଆପଣ ତଥ୍ୟ ମାଗୁଛନ୍ତି ସରକାରୀ ଦଳ ଠାରୁ, ଆପଣଙ୍କ ପାଖରେ ବି ଉତ୍ତର ରହିବା ଦାୟିତ୍ୱ ଆପଣଙ୍କର ନାହିଁ ଆପଣଙ୍କ ପାଖରେ।
କଥା ଡାଇଲ୍ୟୁଟ୍ କଲେ
ଏକ ଦ୍ୱିତୀୟ ଜିନିଷଟି ହେଲା କେତେ ଲୋକଙ୍କୁ କେତେ ସେକ୍ଟରରେ ଆପଣମାନେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ସେ ନେଇ ତଥ୍ୟ ରଖନ୍ତୁ।
ଦେଖନ୍ତୁ, ସେକ୍ଟରରେ ନିଯୁକ୍ତି ଦେବା କଥା, ଆଜି IOCL oil ରିଫାଇନାରୀରେ ସେଠି ହଜାର ହଜାର ଲୋକାଲ ଯୁବକ ନିଯୁକ୍ତି ପାଇଛନ୍ତି। ଖଣି
କେହି ପାଇନାହାନ୍ତି ସେ ଏରିଆର ଭାଇ ଆଜ୍ଞା, ମୁଁ ସେ
ଠିକ ଅଛି,
କାରଖାନାରେ, କେଉଁଝର ଜିଲ୍ଲାରେ ଖଣି କାରଖାନା ମାନଙ୍କରେ ନିଯୁକ୍ତି ଦେବା ପାଇଁ ଆମେ ଦାବି କରୁଛୁ, ଓଡ଼ିଶା ସରକାର ସେଠି ଲୋକାଲ ଯୁବକ ନିଯୁକ୍ତି ଦେବା ପରିବର୍ତ୍ତେ ତାମିଲ ବାବୁଙ୍କର ରେଫରେନ୍ସ ଆସୁଥିବା ଲୋକମାନଙ୍କୁ ନିଯୁକ୍ତି ଦେଉଛନ୍ତି।
ଏରିଆର ବିଲଙ୍ଗ କରେ। ଆମର ଷ୍ଟାଟିଷ୍ଟିକ୍ସ ଦେଖାନ୍ତୁ,
ଏଟା କ'ଣ ଓଡ଼ିଶାବାସୀଙ୍କ ଅଜଣା ଅଛପା ଅଛି କି? ଆଜି ନିଯୁକ୍ତି ପାଇଁ ଯୁବକ ଆଜି ଯେତେବେଳେ ଆତ୍ମନିର୍ଭରଶୀଳ ହେଇକି କିଛି ବ୍ୟବସାୟ କରିବାକୁ ଯାଉଛି, ସେଥିରେ ମଧ୍ୟ ସରକାର ବାଧକ କରୁଛନ୍ତି।
ବାସ୍ତବବାଦୀ କଥାବାର୍ତ୍ତା କରନ୍ତୁ
ଆପଣଙ୍କର ପ୍ରଦର୍ଶନ କେତେ ନୈରାଶ୍ୟଜନକ ଅଛି ତାର ବି ଉତ୍ତର ଏଇଠି ରଖିବା ପାଇଁ ଚାହିଁବି। ଷ୍ଟାଟିଷ୍ଟିକ୍ସ ଉପରେ ପୁଣି କଥା କହିବି। କେନ୍ଦ୍ର ଶ୍ରମ ବ୍ୟୁରୋର ଦର୍ଶକ ବନ୍ଧୁ, ଆମେ ଯଦି ତଥ୍ୟ ଦେଖିବା ସିକନ୍ଦର, ତାହେଲେ ଦେଶରେ 2015-16ରେ 1.85 ଲକ୍ଷ ଏବଂ 2016-17ରେ 1.35 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇଛି। 2 କୋଟିରୁ 1 ଲକ୍ଷ।
ଦେଖନ୍ତୁ, ଆପଣଙ୍କର କାଲକୁଲେସନ କ'ଣ ଅଛି, ଆପଣଙ୍କର କାଲକୁଲେସନ କ'ଣ ଅଛି?
ନା। ଏଇ
ଆମେ କିନ୍ତୁ ନିଯୁକ୍ତି ଦେବା ପାଇଁ ମୋଦି ସରକାର ସର୍ବପ୍ରଥମେ ପ୍ରାଥମିକତା ନେଇଛନ୍ତି ନିଯୁକ୍ତି ଦେବା ପାଇଁ। ତା ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆ ହେଲା, ମେକ୍ ଇନ୍ ଇଣ୍ଡିଆ ହେଲା, ସ୍କିଲ୍ ଡେଭଲପମେଣ୍ଟ ହେଲା, ମୁଦ୍ରା ଲୋନ୍ ହେଲା, ବିଭିନ୍ନ ଯୋଜନା ପ୍ରଧାନମନ୍ତ୍ରୀ, ସେଥିରେ ଯୁବକମାନେ ସିଧାସଳଖ ନିଯୁକ୍ତି ପାଉଛନ୍ତି।
କାଗଜ କଲମରେ ଦେଖାଯାଉନି, ତଥ୍ୟରେ ନାହିଁ।
ନିଯୁକ୍ତି ବ୍ୟାଙ୍କ ମାଧ୍ୟମରେ ଲୋନ୍ ନେଇକି ନିଯୁକ୍ତି ପାଉଛନ୍ତି ସେଠି।
ସେ ସ୍କିମ୍ରେ ନିଯୁକ୍ତି ପାଇବାର କୌଣସି ମାନେ ବାସ୍ତବତା ନାହିଁ।
ଆଉ ଓଡ଼ିଶାରେ ଯଦି ଯୁବକମାନଙ୍କ ପାଇଁ ରୋଜଗାର କରିବା ପାଇଁ,
ମୁଦ୍ରା ଯୋଜନା ଜଣେ କେମିତି ଏମ୍ପ୍ଲୟମେଣ୍ଟ ପାଇବ?
ଠିକ ଅଛି ତନ୍ମୟ, ଫେରିବି।
ରୋଜଗାର ସୃଷ୍ଟି କରିବା ପାଇଁ ଯଦି କେନ୍ଦ୍ର ସରକାର ଚାହୁଁଛି, ରାଜ୍ୟ ସରକାର ନବୀନ ବାବୁଙ୍କ ଅପାର ସରକାର ତାକୁ କରେଇ ଦେଉନାହିଁ। ତ ଏ ସରକାର ରୋଜଗାରକୁ ତ ହତ୍ୟା କରିଛି ଏବଂ ରୋଜଗାରର ସଜେଇବାରେ ବାଧକ ମଧ୍ୟ ସୃଷ୍ଟି କରୁଛି। ତେଣୁ ଓଡ଼ିଶାର ଯୁବକମାନେ ମନ ପ୍ରସ୍ତୁତ କରିସାରିଲେଣି, ଏ ସରକାର ବିରୁଦ୍ଧରେ ଲଢ଼େଇ, ନିର୍ଣ୍ଣାୟକ ଲଢ଼େଇ ଲଢ଼େଇବା ପାଇଁ ଓଡ଼ିଶାର ଯୁବକମାନେ ପ୍ରସ୍ତୁତ ହେଇସାରିଲେଣି।
ଦର୍ଶକ ବନ୍ଧୁ, ତନ୍ମୟ ଏବଂ ସିକନ୍ଦରଙ୍କର ତୁ ତୁ ମେ ଭିତରେ ଉତ୍ତର ଆପଣମାନେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ତନ୍ମୟ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ବିଜୁ ଯୁବ ବାହିନୀ ପିଛା 400 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ବ୍ୟୟ ବରାଦ କରାଯାଇଛି, ସମସ୍ୟା ଦୂର ହେଉଛି? ଅନେଷ୍ଟ ଆନ୍ସର, ଚାକିରି ମିଳୁଛି ପିଲାଙ୍କୁ?
ଶୁଣନ୍ତୁ, ଏଇଟା ଗୋଟେ ସ୍ପୋର୍ଟସ ୟୁଥ୍ ମାନେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା ଗୋଟେ ଡିପାର୍ଟମେଣ୍ଟ, ମାନେ ୟୁଥ୍ ମାନଙ୍କ ଭିତରେ ଗୋଟେ ମୋଟିଭେସନାଲ ଜିନିଷ କରିବା ପାଇଁ, ଭଲ ଜିନିଷ ଲୋକଙ୍କୁ ନାଇଁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଯେଉଁମାନେ ମାନେ ଭଲ ପାଠ ପଢ଼ୁଛନ୍ତି, ଯେଉଁମାନେ ୟୁଥ୍ ଅଛନ୍ତି, ଖାଲି ତା ମାନେ ନାହିଁ ଯେ ଆପଣ ଖାଲି ଜଣେ ଚାକିରି କରିବ।
ଆଉଟକମ୍ କ'ଣ, ଲଜିକାଲ ଏଣ୍ଡ କ'ଣ? ମୋଟିଭେଟ ହେଇକି ମୁଁ ଘରେ ବସିବି।
ମାନେ କିଏ କ'ଣ, ମାନେ କିଏ କ'ଣ ବିଜନେସ୍ କରିପାରେ, କିଏ ପଲିଟିକ୍ସ କରିପାରେ, କିଏ ସୋସିଆଲ ସର୍ଭିସ୍ କରିପାରେ। ଯେଉଁମାନଙ୍କର ଭଲ କ୍ୱାଲିଟି ଅଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଯୁବ ବାହିନୀର ଅବଜେକ୍ଟିଭ କ'ଣ ଆପଣମାନେ ଦେଖନ୍ତୁ, ଲୋକଙ୍କୁ କେମିତି ସାହାଯ୍ୟ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଯୁବ ପ୍ରତିଭାକୁ କେମିତି ତାକୁ ଆଗକୁ ଆଣିବା।
ଗୋଟେ ଟର୍ମ ସେଲ୍ଫ କନଫିଡେନ୍ସ ଅଲଗା କଥା, କିନ୍ତୁ ଆତ୍ମନିର୍ଭରଶୀଳ ଆଉ ଗୋଟେ କଥା।
ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ଯୁବକମାନଙ୍କ ନାଇଁ ନାଇଁ ତା ମାନେ ନୁହଁ ଯେ ଯୁବକ ଯେଉଁ ଆପଣ କହିଲେ ଯୁବ ବାହିନୀର ତାର ଅବଜେକ୍ଟିଭଟା ଆପଣ ଦେଖନ୍ତୁ। ଯୁବ ବାହିନୀ କେବଳ ମାନେ ସାରା ଓଡ଼ିଶାରେ କୋଣ ଅନୁକୋଣରେ ଲୋକଙ୍କୁ କେମିତି ସାହାଯ୍ୟ କରୁଛି, ଭଲ କାମ କରୁଛି।
କଞ୍ଚା ଚିକେନ ମାଂସ ଜଣେଇବା ଦରକାର।
ଆଉ ତା ମାନେ ନୁହଁ ଯେ ଯୁବ ବାହିନୀ କ୍ରିଏଟ୍ କରି କୋଉଠି ଲେଖା ହେଇଛି ଏଟା ମାନେ ଏଟା ଗୋଟେ ଏମ୍ପ୍ଲୟମେଣ୍ଟ ଦବ। କିନ୍ତୁ ଚାରି ଶୁଣନ୍ତୁ,
400 କୋଟି ଟଙ୍କା ଆଜ୍ଞା, ସେଇଥିପାଇଁ ମୋର ପ୍ରଶ୍ନ ରହୁଛି, ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି? ଆତ୍ମବିଶ୍ୱାସ ଅଲଗା କଥା, ଆତ୍ମନିର୍ଭରଶୀଳ କେତେ ପିଲା ହେଇଛନ୍ତି?
ନାଇଁ ନାଇଁ ଶୁଣନ୍ତୁ, ନାଇଁ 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 ଶୁଣନ୍ତୁ, ନାଇଁ ନାଇଁ ମୁଁ ଏଠି କଥା କହୁଛି, ଯୁବ ବାହିନୀଟା ଏଟା ବିଜେଡ଼ି ଦଳର ନୁହଁ।
ତନ୍ମୟ, ଏଇ ମଞ୍ଚ ଉପରେ ଆପଣ ଉତ୍ତର ରଖିପାରିବେ? ଅଛି ଆପଣଙ୍କ ପାଖରେ ଡାଟା?
ଯୁବ ବାହିନୀରେ ମାନେ any student, any person having age ଏଟାକୁ ଆସିପାରିବ। ଏଟାକୁ ମାନେ ଏଟା ଗୋଟେ ଆହ୍ୱାନ କରାଯାଇଛି। ଯୁବ ବାହିନୀ କୋଉଠି ଲେଖା ହେଇନି।
ସେମାନେ କଣ କରୁଛନ୍ତି?
400 ଶୁଣନ୍ତୁ, 400 କୋଟି ଟଙ୍କାର କର ପ୍ରଡକ୍ଟିଭ ଅଛି। ଯେଉଁ ପିଲାମାନେ ଯେଉଁ ସମାଜ ଯେଉଁ ପିଲା ଯୁବ ବାହିନୀ ପିଲାଙ୍କୁ ପଚାରନ୍ତୁ, ସେମାନେ ତାର ଆନ୍ସର ଦେବେ। କାରଣ ସେମାନଙ୍କୁ ସବୁ ସେକ୍ଟରରେ ସ୍ପୋର୍ଟସ ଦେଖନ୍ତୁ, ସୋସିଆଲ ସର୍ଭିସ ସେକ୍ଟରରେ ସେମାନେ ଆଗକୁ ବଢ଼ିବାକୁ ସ୍କୋପ୍ ଦିଆହେଉଛି।
ନାଇଁ ନାଇଁ, ଆପଣ କହିଲେ ଠିକ ଅଛି, ତାଙ୍କୁ ଆଗକୁ ବଢିବା ପାଇଁ ଦିଆଯାଇଛି, ଠିକ ଅଛି, ଠିକ ଅଛି।
ଶୁଣନ୍ତୁ,
ଏକ୍ସାମ୍ପଲ ପାଞ୍ଚଟା ଗଣି ଗଣି ଏକ୍ସାମ୍ପଲ ଆପଣ ଦେଇପାରିବେ କିଏ କଣ କରିଛି?
ନାଇଁ ଶୁଣନ୍ତୁ, ଯୁବ ବାହିନୀ ବର୍ତ୍ତମାନ ଆପଣ ପଞ୍ଚାୟତରେ ଯାଆନ୍ତୁ, ସେ ସ୍ୱଚ୍ଛତା ଅଭିଯାନ କତୁରୁ
ବି ସ୍ପେସିଫିକ ଉତ୍ତର ନାହିଁ ତନ୍ମୟଙ୍କ ପାଖକୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ନାଇଁ ନାଇଁ ସ୍ପେସିଫିକ୍
ଠିକ ଅଛି, ଦକ୍ଷତା ବିକାଶକୁ ନେଇ ଆପଣମାନେ ଗୋଟେ ଦାବି କରୁଛନ୍ତି ଯେ ଆପଣମାନେ ନମ୍ବର 1 ଅଛନ୍ତି ବୋଲି। ତଥ୍ୟ ଏତିକି କହୁଛି ଯେ ଟ୍ରେନିଂ ଯେତିକି ଦିଆଯାଉଛି ତାର 10% ବି ନିଯୁକ୍ତି ପାଇପାରୁନାହାନ୍ତି। ଦକ୍ଷତା ବିକାଶ ପାଇଁ ଚେଷ୍ଟା କାହିଁକି କରାଯାଉଛି? ଟ୍ରେନିଂ କାହିଁକି ଦଉଛନ୍ତି ଯଦି ପିଲାଙ୍କୁ ଚାକିରି ଦିଆହଉନି?
ନାଇଁ ଶୁଣନ୍ତୁ, ବିଜୁ ଯୁବ ବାହିନୀ ଆଉ ଦକ୍ଷତା ଭିତରେ ଆକାଶ ପାତାଳ ଫରକ।
ଇଏ ପରବର୍ତ୍ତୀ ପ୍ରଶ୍ନ, ସେ ଆଉ ଗୋଟେ ପ୍ରଶ୍ନ ଥିଲା।
ନାଇଁ ନାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ମାନେ ପ୍ରତି ସେକ୍ଟରରେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ବାହାରୁଛି, ଲୋକମାନେ ଚାକିରି ପାଉଛନ୍ତି, ଆହୁରି ମଧ୍ୟ ପ୍ରଚେଷ୍ଟା କରାଯାଉଛି କେମିତି ଅଧିକା ଅଧିକା ମାନେ ସେକ୍ଟର ଆସିବ। ଆଉ ଦେଖନ୍ତୁ ବର୍ତ୍ତମାନ ଯେଉଁ ଆମର ମେକ୍ ଇନ୍ ଓଡ଼ିଶା କରାଗଲା, ତାଠି ଗୋଟେ ଭିତ୍ତିଭୂମି ତିଆରି କରାଗଲା, ବହୁତ କମ୍ପାନୀ ଆସିବେ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଅଟୋମେଟିକାଲି ହେବ, ବହୁତ ପିଲା ଚାକିରି ପାଉଛନ୍ତି। ଆଉ ତାର ଆମେ ବି ଆହୁରି ଚିନ୍ତା କରୁଛୁ, ଆହୁରି ଆହୁରି ନାଇଁ ନାଇଁ ନାଇଁ
ସ୍କିଲ୍ ଡେଭଲପମେଣ୍ଟର ଆଉଟପୁଟ କେତେ ବାହାରୁଛି? ମୁଁ ଯୋଉ କଥା କହିଲି ମୂଳ ପ୍ରଶ୍ନକୁ ଫେରିବି ଯେ 10% ପିଲା ବି ଚାକିରି ପାଉନାହାନ୍ତି, ଏଇଟା ନୈରାଶ୍ୟଜନକ ସ୍ଥିତି ନୁହେଁ?
ନାଇଁ ନାଇଁ ଶୁଣନ୍ତୁ, ନାଇଁ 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 ଏଟା ମୁଁ ଶୁଣ, ନାଇଁ ନାଇଁ ମୁଁ ଶୁଣନ୍ତୁ, ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ କିଛି ପିଲା ଚାକିରି କରୁଛନ୍ତି, ସେ ସ୍କିଲ୍ କି ଉପଯୋଗ କରି କିଛି ପିଲା ତାଙ୍କ ଷ୍ଟାର୍ଟଅପ୍ ତିଆରି କରୁଛନ୍ତି।
ପ୍ରତାରଣା କରାଯାଉଛି ନୁହେଁ? କେତେ ପିଲା ତଥ୍ୟ ଅଛି?
ନାଇଁ ନାଇଁ ଏଟା ଶୁଣନ୍ତୁ, ଆପଣ ଭର୍ଚୁଆଲି କହିଲେ ତଥ୍ୟ ଆଡ କେହି ଆପଣ ବି ତଥ୍ୟ ଦେଇପାରିବେ ନାହିଁ ସ୍କିଲ୍ ଡେଭଲପମେଣ୍ଟର।
ନାଇଁ ଆଜ୍ଞା, ମୁଁ ତଥ୍ୟ ଦଉଛି, ମୁଁ ତଥ୍ୟ ଦଉଛି, ଯାହା ରିସର୍ଚ୍ଚ କରୁଛି ତାରି ଉପରେ ଆଧାର କରି ମୋର ପ୍ରଶ୍ନ ରହିଛି ଆପଣଙ୍କୁ।
ଶୁଣନ୍ତୁ, ନାଇଁ ନାଇଁ ଆପଣ, ନାଇଁ ନାଇଁ ଆପଣ ଯେଉଁ କହିଲେ ନାଇଁ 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 ଯୁବ ବାହିନୀର ଆପଣ କହିଲେ ପ୍ରଡକ୍ଟିଭିଟି, ଆପଣ ତାର କ'ଣ ତଥ୍ୟ?
ଯୁବ ବାହିନୀ ଗଲାନି, ଯୁବ ବାହିନୀ ପ୍ରଶ୍ନ ସହିତ ଏ ପ୍ରଶ୍ନ ମିଶାନ୍ତୁ ନାହିଁ।
ଯୁବ ବାହିନୀ ପ୍ରତି ନାଇଁ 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 ପ୍ରତି ନାଇଁ ନାଇଁ ଆପଣ କହିଲେ ନାଇଁ ନାଇଁ
ମୁଁ ଆପଣ ପ୍ରଥମେ ପ୍ରଶ୍ନଟା ବୁଝିବା ପାଇଁ ଅନୁରୋଧ କରି ଫେରିବି ଆପଣଙ୍କ ପାଖକୁ। ପ୍ରଶ୍ନଟା ପ୍ରଥମେ ବୁଝନ୍ତୁ ତନ୍ମୟ, ପୁଣି ଫେରିବି ସିକନ୍ଦର ଆପଣଙ୍କ ପାଖରୁ। ମୁଦ୍ରା ବ୍ୟାଙ୍କରେ ଆପଣ ଲୋନ୍ କଥା କହୁଛନ୍ତି, କେନ୍ଦ୍ର ସରକାର ଏଇ ଜିନିଷ ଦାବି କରୁଛନ୍ତି, ହିସାବ ଅଛି? ପୁଣି ଥରେ ସେଇ ପ୍ରଶ୍ନ ପଚାରିବି, ସମୟ ଦେଇଥିଲି ଆପଣଙ୍କୁ, ଉତ୍ତର ରଖନ୍ତୁ ଏଠି।
ଦେଖନ୍ତୁ, ଆପଣ ଯଦି କହିଥାନ୍ତେ ଆକୁରେଟ୍ ଫିଗର ନେଇକି ଆସିବ, ଆମେ ଫିଗର ନେଇକି ଆସିଥାନ୍ତୁ ଆପଣଙ୍କ ପାଖକୁ।
ଆପଣ ମାନେ ଏକ ତ ଯଦି ରିପ୍ରେଜେଣ୍ଟ କରୁଛନ୍ତି ଉତ୍ତର ରହିବା ଦରକାର ଏକ।
କିନ୍ତୁ ଦେଖନ୍ତୁ, ଉତ୍ତର ଆମ ପାଖରେ ସ୍ପଷ୍ଟ ଅଛି।
ହଁ,
ଆପଣ ପୁରା ଫିଗର ମାଗୁଛନ୍ତି, ଆକୁରେଟ୍ ଫିଗର ଆମେ କୋଉଠୁ ଆଣିଦେବୁ ବର୍ତ୍ତମାନ?
ନାଇଁ ନାଇଁ, କିଛିଟା ଅନ୍ତତଃ ଆମକୁ ଗୋଟେ ଉତ୍ତର ଦରକାର।
ଆମେ ତ କହିଲୁ ନା, ଆଜି ଯୁବକମାନଙ୍କୁ ଓଡ଼ିଶାରେ ଯେତେ ଯୁବକ ନିଯୁକ୍ତି କରିବା ପାଇଁ ଆଜି କେନ୍ଦ୍ର ସରକାର ଯୋଜନା କରୁଛି, ଯେତେ କମ୍ପାନୀ ଆଜି ପ୍ରକଳ୍ପ ବନାଉଛି, ସେ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଦିଅନ୍ତୁ। ତାଳଚେରରେ 10,000 କୋଟି ଟଙ୍କା ଥର୍ମାଲ ପ୍ଲାଣ୍ଟ ବନାଇବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, କାହିଁ ରାଜ୍ୟ ସରକାର ସେଥିରେ ଜମି ଦେଉନାହାନ୍ତି? କାହିଁ ସେଠି ବାଧକ ସୃଷ୍ଟି କରୁଛନ୍ତି? ସେ ଯଦି ପ୍ଲାଣ୍ଟ ହେବ ତାଳଚେର ଥର୍ମାଲ ପ୍ଲାଣ୍ଟ, ସେଠି ହଜାର ହଜାର ଯୁବକ ସେଠି ନିଯୁକ୍ତି ପାଇବେ ନା ନାହିଁ?
ଆଚ୍ଛା, ଗୋଟେ ପ୍ଲାଣ୍ଟ ହିଁ ଗୋଟେ ସଲ୍ୟୁସନ ସିକନ୍ଦର।
1000 କୋଟି ଟଙ୍କାର ଚଣ୍ଡିଖୋଲ ତୈଳ ଭଣ୍ଡାର ପାଇଁ ପ୍ରକଳ୍ପ ଦେଇଛନ୍ତି, କାହିଁ ରାଜ୍ୟ ସରକାର ବାଧକ ହେଉଛନ୍ତି?
ଏଇଠି ଆଉ ଗୋଟେ, ଠିକ ଅଛି, ଏଇଠି ଆଉ ଗୋଟେ ବାଟ କଥା ଆମେ ଆଲୋଚନା କରିବା। ଠିକ ଅଛି, ଆଉ ଗୋଟେ ବାଟ କଥା ଆମେ ଆଲୋଚନା କରିବା। ରାଜସ୍ଥାନ ସରକାର ଯୋଉଭଳି ଭାବରେ ବେକାରୀ ଭତ୍ତା ଦେଲେ, ଆପଣଙ୍କର ସରକାର ସେମିତି କିଛି ପ୍ରତିଶ୍ରୁତି ଦବ କି ଆଗକୁ?
ଆମେ ଯୁବକମାନଙ୍କୁ ବେକାର କରିବୁ ନାହିଁ, ଯୁବକମାନଙ୍କୁ ନିଜେ ରୋଜଗାର, ଯୁବକମାନେ ନିଜେ ଦେବେ ରୋଜଗାର। ଗତକାଲି ପାରାଦୀପରେ ଦେଖିଥିବେ, ନୀତିନ ଗଡ଼କରୀ ସେଠି ଆସିଥିଲେ, ଗୋଟେ ଯୁବକ ନିଜେ ନିଜେ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ସେ ନିଜେ ଗୋଟେ ପ୍ଲାଣ୍ଟ ବନେଇକି 150ରୁ 200 ଯୁବକମାନେ ସେ ନିଯୁକ୍ତି ଦେଇଛନ୍ତି।
ମାନେ ଆପଣ ସିଓର ହେଇକି କହିବେ ଯେ ଆପଣଙ୍କ ଇସ୍ତାହାରରେ ଏଇ ଜିନିଷ ରହିବନି?
ଆମେ ରୋଜଗାର ଦେବୁ, ଆମେ ରୋଜଗାର ଦେବୁ ରାଜ୍ୟ ସରକାରର ପଇସାରେ, ଓଡ଼ିଶାର ଯୁବକମାନଙ୍କର ଟ୍ୟାକ୍ସ ପଇସାରେ। ବିଜୁ ଯୁବ ବାହିନୀ ନାମକ ଗୋଟେ ମଦୁଆ ସଂସ୍ଥା କରିବୁ ନାହିଁ।
ସିକନ୍ଦର, are you sure? Sure ହେଇକି ଆପଣ କହିବେ?
ଆମେ ସ୍ପଷ୍ଟ କହୁଛୁ ଆପଣଙ୍କୁ, ଆଜି ଡିବେଟରେ କହୁଛୁ, ଯୁବକମାନଙ୍କୁ ଆମେ ରୋଜଗାର ଦେବୁ, ଯୁବକମାନଙ୍କୁ ରୋଜଗାର ଦେବୁ, ଯୁବକ ରୋଜଗାର ଦେବୁ, ଆମେ ଭତ୍ତା ଦେବୁନୁ, ରୋଜଗାର ଦେବୁ।
ସିଓର ହେଇକି ଆପଣ କହିବେ? ଆପଣ ଦେବେ ନାହିଁ, ସିଓର ହେଇକି ଆପଣ କହିବେ? ଭତ୍ତା କିନ୍ତୁ ଦେବେନି ଏଇ ମଞ୍ଚରେ କହିବେ? ଠିକ ଅଛି
ଏମାନେ ମଦ ମାଂସ ଖୋଇବା ପାଇଁ, ନିଜ ଦଳର ନିର୍ବାଚନୀ ପ୍ରଚାର କରିବା ପାଇଁ ବିଜୁ ଯୁବ ବାହିନୀ
ନାଇଁ ନାଇଁ
ତନ୍ମୟ, ଆମେ ପଦ ପଦବୀ ଖାଲି, ଠିକ ଅଛି, ଫେରିବି।
କରିଛନ୍ତି, ମେକ୍ ଇନ୍ ଓଡ଼ିଶା କରିଛନ୍ତି ନିର୍ବାଚନୀ ଚାନ୍ଦା ନେବା ପାଇଁ।
ପଦ ପଦବୀ ଖାଲି କଥା ଆଲୋଚନା କରୁଥିଲେ। ସରକାରୀ କ୍ଷେତ୍ରରେ 1,50,000 ପୋଷ୍ଟ ଖାଲି ପଡ଼ିଛି, କେବେ ପୁରା ହବ?
ନାଇଁ ନାଇଁ ଦେଖନ୍ତୁ, ଆପଣ ଯଦି କହୁଛନ୍ତି 1,50,000 ଖାଲି ପଡ଼ିଛି, ତା ପାଇଁ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ବହୁତ ପୋଷ୍ଟ ବି ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ବହୁତ ମଧ୍ୟ ମାନେ କିଛି ନାଇଁ ଶୁଣନ୍ତୁ, ନାଇଁ ନାଇଁ ଆପଣ ଯେଉଁ କହିଲେ ଖାଲି ପଡ଼ିନି, କିଛି ବି ଆଠ ହିଁ ବର୍ତ୍ତମାନ 30,000 ଖଣ୍ଡେ ପୋଷ୍ଟ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟର ଅଛି।
ଫିଲ୍ଅପ୍ କେବେ ହବ? ଯୋଉ ତଥ୍ୟ ମୁଁ ଦଉଛି ପୁରା ଖାଲି ପଡ଼ିଛି।
ନାଇଁ ନାଇଁ ତଥ୍ୟ ନାଇଁ, ନାଇଁ ନାଇଁ ଖାଲି ପଡ଼ିଛି। ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଆପଣ ଯେଉଁ 30ଟା ଡିପାର୍ଟମେଣ୍ଟର ଇଣ୍ଟରଭ୍ୟୁ ଚାଲିଛି, ଆପଣଙ୍କ ତଥ୍ୟ ଅଛି କି? ଆପଣ ମୋତେ କୁହନ୍ତୁ କେଉଁ 30ଟା ବିଭାଗର ବର୍ତ୍ତମାନ ଭାଇବା ଚାଲିଛି, କେଉଁ 30ଟା ଡିପାର୍ଟମେଣ୍ଟ ବର୍ତ୍ତମାନ ପିଲା ଫର୍ମ ମାନେ ରିଟିନ୍ ଏକ୍ଜାମ୍ ଦେଇଛନ୍ତି?
ଶୁଣନ୍ତୁ,
ନାଇଁ ନାଇଁ ଆପଣ ଏ ତଥ୍ୟ ପଚାରନ୍ତୁନି।
ଏସବୁ ମାନେ ଫାଲତୁ ପ୍ରଶ୍ନର ଉତ୍ତର ଦେବା ପାଇଁ।
ନାଇଁ ନାଇଁ ଆପଣ ଶୁଣନ୍ତୁ, ନାଇଁ ନାଇଁ ଫାଲତୁ ନାହିଁ, ଆପଣ ଫାଲତୁ ନାହିଁ, ଗୋଟେ କମ୍ପାରିଜନ ଷ୍ଟେଟମେଣ୍ଟ।
ଶୁଣନ୍ତୁ, ଏଇଠି ତନ୍ମୟ, ଏଇଠି ପ୍ରଶ୍ନ ପଚାରିବାର ଅଧିକାର ମତେ ଅଛି ଆଜ୍ଞା।
ନାଇଁ, ମୁଁ ଗୋଟେ ନାଇଁ, ମୁଁ ନାଇଁ, ଆପଣ ନାଇଁ, ମୁଁ କହୁନି ଉତ୍ତର ନାହିଁ।
ଯଦି ଉତ୍ତର ଦେବାର ଥିଲେ ମୁଁ ଆପଣଙ୍କ ଜାଗାରେ ବସି ନଥାନ୍ତି।
ନାଇଁ, ମୁଁ ଆର୍ଗୁମେଣ୍ଟ କରୁନି, ଆପଣ କରନ୍ତୁ, ଆର କେମିତି ଗୋଟେ ବାଟ ବାହାରିବ। ମୁଁ ଏଠି ନାଇଁ, ମୁଁ ଏଠି କହିରେ ଖାଲି ନାହିଁ।
ବାଟ ଏତିକି ଯେ ଆପଣ ଉତ୍ତରଟା ରଖିବେ, ବାଟ ଏତିକି ଯେ ଲୋକ କେମିତି ସୁବିଧା ସୁଯୋଗ ପାଇବେ।
ନାଇଁ, ଆପଣ ନାଇଁ, ଆପଣ ଖାଲି କହିଦେଲେ ହବନି। ବର୍ତ୍ତମାନ ଆପଣ ସରକାରକୁ ଖାଲି ଦୋଷ ଦେଲେ ହବନି। ଯଦି ସରକାର ନାଇଁ ଚାରି ଚାରି ଥର ନାଇଁ,
ସିକନ୍ଦର, କେମିତି ଦେଖୁଛନ୍ତି ଯଦି ପ୍ରଶ୍ନ ପଚରା ଯାଉଛି ପୁଣି ଆଉ ଗୋଟେ
ଦେଖନ୍ତୁ, ସେମାନଙ୍କ ପାଖରେ ଉତ୍ତର ନାହିଁ।
ମୁଁ ନାଇଁ,
ପ୍ରତିପ୍ରଶ୍ନ ଆସୁଛି?
ସେମାନେ ବିଜୁ ଜନତା ଦଳ ବର୍ତ୍ତମାନ ଏତେ ଭୟଭୀତ, ଏତେ ବିଚଳିତ ହେଇଯାଇଛି, ରାଜ୍ୟରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଚିଟଫଣ୍ଡରେ ବୁଡ଼ିକି ଅଛନ୍ତି।
ମୁଁ ଆଉ କହୁନି ମ୍ୟାଡ଼ାମ। ଶୁଣନ୍ତୁ, ଜଣେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହଉଛି, ମାନେ ସେଟା କ'ଣ ଖାଲି ଲୋକଙ୍କୁ ଖାଲି କିଛି ହଉନି? ଜଣେ ଆଉ ଜଣେ ମିଛ କହିକିରି ଥରେ ପ୍ରଧାନମନ୍ତ୍ରୀ ହଉଛି, ଜଣେ କିଛି ଯଦି ନ କରୁଛି ଚାରି ଚାରି ଥର ପ୍ରଧାନମନ୍ତ୍ରୀ ହଉଛି, ଅକୁଣ୍ଠ ସମର୍ଥନ ପାଉଛି,
ନବୀନ ବାବୁକୁ କବାଟ କେତେବେଳେ ଯାଇ ସିବିଆଇ ଖଟଖଟ ବାଡ଼େଇବ ସେ ତାଙ୍କର ଠିକ ନାହିଁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏମାନେ ଆଜି
ଲୋକମାନଙ୍କର ଆଶୀର୍ବାଦ ପାଉଛି।
ଯେହେତୁ ସମୟ ଅଳ୍ପ ଅଛି, ତନ୍ମୟ ଆପଣ ଠାରୁ ଉତ୍ତର ନେବେ।
ଯୁବକକୁ ମାରି ଦେଇଛନ୍ତି ଆଜ୍ଞା। ନବୀନ ବାବୁଙ୍କ ଜିଲ୍ଲାରୁ ଯୁବକ ଯାଇ ଯୁବକ ଦାଦନ ଖଟୁଛନ୍ତି।
ଠିକ ଅଛି, ଆପଣ ସମାନ କଥାକୁ ବାରମ୍ବାର କହୁଛନ୍ତି, ଉତ୍ତର କିଛି ମିଳିପାରୁନାହିଁ।
ହଁ,
ଟିକେ ଶିଳ୍ପ କ୍ଷେତ୍ର ଆଡ଼କୁ ଯିବା, ଯେହେତୁ ସମୟ କମ ଅଛି। ନିର୍ବାଚନ ଇସ୍ତାହାରରେ ଆପଣ ଏକଥା ବି କହିଥିଲେ 15 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। 14 ବର୍ଷରେ ଶିଳ୍ପ କ୍ଷେତ୍ରରେ 1,52,000 ନିଯୁକ୍ତି ଦିଆଯାଇ। 14 ବର୍ଷରେ ଏଭଳିଆ ଗୋଟେ ଚିତ୍ର, ମାନେ ଆଗକୁ ଆମେ କିଛି ଆଶା କରିବାନି ଯାହା କହୁଛି ଏସବୁ ଜିନିଷ।
ନାଇଁ, ମୁଁ କହିଲି ବା development is a continuous process.
ତାପରେ 14 ବର୍ଷରେ ଲକ୍ଷେ
ନାଇଁ, ଲକ୍ଷେ ନାଇଁ, ମାନେ କହିଲି ବା ବର୍ତ୍ତମାନ ଇଣ୍ଡଷ୍ଟ୍ରି ମାନଙ୍କୁ ଆହ୍ୱାନ କରାଯାଉଛି। ଆପଣ ଯେଉଁ ଦେଖନ୍ତୁ ଯେ ଯେଉଁ ଭଳିଆ ଇଣ୍ଡଷ୍ଟ୍ରିଆଲ ମିଟ୍ ହେଉଛି, ମାନେ ଓଡ଼ିଶା କନକ୍ଲେଭ ହେଉଛି, ସେଠି କ'ଣ ଇଣ୍ଡଷ୍ଟ୍ରି ମାନଙ୍କୁ ଆହ୍ୱାନ କରାଯାଉଛି, ତମେ ଆସି ଓଡ଼ିଶାରେ ଯେଉଁ ଭଳିଆ ପର୍ଯ୍ୟାପ୍ତ ଯେଉଁ ଭଳିଆ ଭିତ୍ତିଭୂମି ଅଛି ସେଠିକି।
କେତେ ଇଣ୍ଟରେଷ୍ଟେଡ ହଉଛନ୍ତି ଆପଣ? ସବୁ କୋଉ କ୍ଷେତ୍ରରେ ଇଣ୍ଟରେଷ୍ଟେଡ ହଉଛନ୍ତି ଆପଣ ଜାଣିଛନ୍ତି?
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ବର୍ତ୍ତମାନ ପାରାଦୀପ ପାଖରେ ଜିନ୍ଦଲ ଯାଉଛି ଗୋଟେ କାରଖାନା କରିବା ପାଇଁ, ଆପଣ ଜାଣିଥିବେ ନାଇଁ? ଆଉ
19 ବର୍ଷ ଆସୁଛି
ଜମି ଅଧିଗ୍ରହଣ ବଡ
ମାନେ ଟାଟା ଆସୁଛି, ବିର୍ଲା ଆସୁଛି,
ମେକ୍ ଇନ୍ ଓଡ଼ିଶା ଆସୁଛି ତାଙ୍କର
ପ୍ରୋବ୍ଲେମ, POSCO
ଇନଫୋସିସ୍, TCS। ନାଇଁ,
ନିର୍ବାଚନୀ ଚାନ୍ଦା ନେବା ପାଇଁ ଅମ୍ବାନୀ ଅଦାନୀକୁ ଡାକି ଏଠି ନିର୍ବାଚନୀ ଚାନ୍ଦା ନେବା ପାଇଁ ଏମାନେ ମେକ୍ ଇନ୍ ଓଡ଼ିଶା କଲେ।
ଚାଲିଗଲା, ଜମି ଅଧିଗ୍ରହଣ ହେଇପାରିଲା ନାହିଁ କି ଏମଓୟୁ ପୁଣି ଥରେ ନବୀକରଣ ହେଲା ନାହିଁ।
ଶୁଣନ୍ତୁ, ଏଗୁଡ଼ା ଶୁଣ, ଅବାସ୍ତବ କଥା କୁହନ୍ତୁ ନାହିଁ।
କେତେ ଯୁବକକୁ ନିଯୁକ୍ତି ଦେଲେ ସେ ପ୍ଲାଣ୍ଟ ମାନଙ୍କରେ କୁହନ୍ତୁ, ଆପଣ କୁହନ୍ତୁ ନା କେତେ ଯୁବକକୁ ନିଯୁକ୍ତି ଦେଲେ ସେଠି ଆପଣ?
ଠିକ ଅଛି, ଠିକ ଅଛି। ସିକନ୍ଦର ବାବୁ, ସିକନ୍ଦର ବାବୁ, ସିକନ୍ଦର, ସମୟ କମ ଅଛି, ସମସ୍ୟାର ସମାଧାନ କଣ? ମୁଁ ଆଉ ଦୋଷ ଶୁଣିବା ପାଇଁ ଚାହୁଁନି, ଆରୋପ ଶୁଣିବା ପାଇଁ ଚାହୁଁନି। କଣ କରାଯିବା ଦରକାର?
ଇଏ ସରକାର ତୁରନ୍ତ ତାର ଭ୍ରଷ୍ଟ ନୀତି ଛାଡ଼ି ଯୁବକମାନଙ୍କ ପାଇଁ କ'ଣ କରୁଛି ତୁରନ୍ତ ଘୋଷଣା କରିବା ଦରକାର। ଆଉ ଘୋଷଣା କରିବାର ସମୟ ବି ନାହିଁ, ନିର୍ବାଚନ ଆସିଲାଣି। ନବୀନ ବାବୁ ହାୱାରେ ଉଡ଼ି ଉଡ଼ି ବହୁତ ପ୍ରକଳ୍ପ ଡେଲି ଘୋଷଣା କରୁଛନ୍ତି, ତୋଫାନି ଗସ୍ତ କରୁଛନ୍ତି, କିନ୍ତୁ
ତନ୍ମୟ, କଣ କଲେ କଣ ଆଗକୁ କରିବେ?
ନାଇଁ, ଦେଖନ୍ତୁ, ଲୋକମାନେ ବାସ୍ତବତାରେ ବିଶ୍ୱାସ କରନ୍ତି, ସତ୍ୟରେ ବିଶ୍ୱାସ କରନ୍ତି, ମାନେ ଲୋକ ମିଛରେ ବିଶ୍ୱାସ କରନ୍ତି ନାହିଁ। ମିଛରେ ଯେଉଁମାନେ ବିଶ୍ୱାସ କରିଥିଲେ 5 ବର୍ଷରେ ତା ଫଳ କ'ଣ ପାଇଲେ ଲୋକମାନେ ଜାଣିଗଲେଣି। ଆପଣ ଯେଉଁ ଆଗାମୀ ନିର୍ବାଚନ ହେଉଛି, ଯେଉଁ ଯୁବକମାନଙ୍କ ପାଇଁ କ'ଣ ହେଇଛି, ତାର ଯେଉଁ ମାନେ ଯୁବକମାନେ ତା ଜବାବ ଏଇ ଯେଉଁ 2019 ଭୋଟରେ ଦେବେ। ଭାଇ ବି ଏଠି ଅଛନ୍ତି, ମୁଁ ଏଠି ଅଛି, ସେଇଟା ପ୍ରତିଫଳନ ହେବ ଇଲେକ୍ସନରେ। ମାନେ ଆମେ କହୁଛୁ ଆର ଗୋଟେ ସମାଧାନ ବାଟ ବାହାରନ୍ତୁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାନେ ଯେଉଁ କେନ୍ଦ୍ର ସରକାର ଯେଉଁ ଭଳିଆ କରିବା କଥା, ଯେଉଁ ମାନେ 2 କୋଟି ଇଣ୍ଟୁ 5, ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ଏଠି ଆମ ଷ୍ଟାଟିଷ୍ଟିକ୍ସ ଦେଲି, କିନ୍ତୁ ତା ତୁଳନାରେ ସେମାନେ କିଛି କରିନାହାନ୍ତି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସଲି କରି ଆସିଛି ବୋଲି ନବୀନ ବାବୁଙ୍କ ଗୋଟେ ଅକୁଣ୍ଠ ସମର୍ଥନ ଅଛି, ଆଶୀର୍ବାଦ ଅଛି।
ଆଚ୍ଛା, ଆପଣମାନେ ବେକାରୀ ଭତ୍ତା ଦେବେନି ତ?
ବେକାରୀ ଭତ୍ତା ଚାନ୍ସ ନାହିଁ, ମାନେ ତାଙ୍କୁ କେମିତି ମାନେ ଆହୁରି ସ୍ୱାବଲମ୍ବୀ କରାହେବ, ସେମାନେ କେମିତି ସୁସ୍ଥ ରହିବେ, ସୁଖୀ ରହିବେ, ତା ପାଇଁ ନବୀନ ବାବୁ ବ୍ୟବସ୍ଥା କରୁଛନ୍ତି।
ସେମାନେ ଯେତିକି ଯୋଜନା କରୁଛନ୍ତି ଜୋତା ଛତାଠୁ ନେଇକି ସେ ବେକାରୀ ଭତ୍ତା ନୁହଁ, ତାଠୁ ଆଉ କ'ଣ କି?
ବେକାରୀ ଭତ୍ତା ଦେବାର କୌଣସି ଆବଶ୍ୟକତା ନାହିଁ। ମାନେ କେମିତି ଭିତ୍ତିଭୂମି କ୍ରିଏଟ୍ କଲେ ଗୋଟେ ପିଲା ଭଲ ପାଠ ପଢ଼ିଲେ 5ଟା ଚାକିରି କରିବ, ଖାଲି ଭତ୍ତା ଦେଇଦେଲା ସମାଧାନ ହେଇପାରିବ ନାହିଁ।
ଆଜି ଯୁବକମାନଙ୍କୁ ଆଜି ଯୁବବାହିନୀ ନାଁରେ ଆଜି ମଦ ମାଂସ ଖୋଉଛନ୍ତି। ବାପା ମା ଅତିଷ୍ଠ ହେଇଗଲେଣି ପିଲାମାନଙ୍କଠୁ।
ନାଇଁ, ଆପଣ ଦେଖନ୍ତୁ, ମାନେ ଏମିତି ମିଛ ପ୍ରଲୋଭନ ଚଳିବ ନାହିଁ।
ବାପା ମା ଆଜି ଯୁବକମାନେ ତାଙ୍କ ପୁଅଠୁ ଅତିଷ୍ଠ ହେଇଗଲେଣି।
ପେଟ୍ରୋଲ ଡିଜେଲ ବର୍ତ୍ତମାନ 80 ଟଙ୍କା ହେଲାଣି।
ମଦ ମାଂସ କଞ୍ଚା ମାଂସ ବୋହିଗଲେ ଯୁବବାହିନୀ ଲୋକମାନେ।
ବର୍ତ୍ତମାନ ଯେଉଁ ଭଳିଆ ଶୁଣନ୍ତୁ, ଆପଣ ଯେଉଁ
ଏଇଟା କ'ଣ ମୁଁ କହୁଛି, ଗଣମାଧ୍ୟମ ଦେଖିଯିବା। ନବୀନ ବାବୁ କଞ୍ଚା ମାଂସ ତାଙ୍କ ଲୋକ ବୋହିଗଲେ।
15 ଲକ୍ଷ ଟଙ୍କା ଆକାଉଣ୍ଟ ଆସିଲାନି?
ଯୁବବାହିନୀର
15 ଲକ୍ଷ ଟଙ୍କା ମ୍ୟାଡ଼ାମ, 15 ଲକ୍ଷ ଟଙ୍କା ଆକାଉଣ୍ଟ ଆସିଲା କି?
ପିଲାମାନେ ଯାଜପୁର ଜିଲ୍ଲା ଦଶରଥପୁରରେ କ'ଣ କରୁଥିଲେ ବିଜୁ ଯୁବ ବାହିନୀର ପିଲାମାନେ?
ପ୍ରଧାନମନ୍ତ୍ରୀ ଏତେ ମିଛ କହିକି ପ୍ରଧାନମନ୍ତ୍ରୀ ବୋଲି 15 ଲକ୍ଷ ଟଙ୍କା କାହା ଆକାଉଣ୍ଟକୁ ଆସିଲା?
ଆପଣ ଟିକେ ଜବାବ ଦେବେ। ମହିଳାଙ୍କ ପ୍ରତି କ'ଣ କରୁଥିଲେ ଦଶରଥପୁର, ଜବାବ ଦିଅନ୍ତୁ ଆପଣ।
10 କୋଟି ଚାକିରି କିଏ ପାଇଲା? ନାଇଁ, 10 କୋଟି ଚାକିରି କିଏ ପାଇଲା? 15 ଲକ୍ଷ କାହା?
ଆପଣଙ୍କର ଯୁବ ବାହିନୀ ପିଲା ମଦ ମାଂସ ପିଇ ରାସ୍ତାଘାଟରେ ଲଢେଇ କରିବେ, ଆଜି ଗୁଣ୍ଡା ସାଜିବେ ଆପଣଙ୍କ ଯୁବ ବାହିନୀ ପିଲା।
ଏଠି ମୁଁ ସୂଚେଇ ଦେବେ କାହା ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଛି। ଆଉ ଶୁଣନ୍ତୁ, 5 ବର୍ଷରେ ମିଛ କହିଲେ ବୋଲି 3ଟା ରାଜ୍ୟର ଆପଣଙ୍କର ଅବସ୍ଥା କ'ଣ ଜାଣିଲେ?
ଓଡ଼ିଶାର ଯୁବକ ସ୍ୱାଭିମାନ ଯୁବକ, ଓଡ଼ିଶାର ଯୁବକ ପ୍ରସ୍ତୁତ ହେଇଯାଇଛି।
ଆଉ ମ୍ୟାଡ଼ାମ ଏଇଠି ନାଇଁ, ଗୋଟେ ମିନିଟ୍ ସମୟ ଦିଅନ୍ତୁ।
ନବୀନ ବାବୁଙ୍କୁ ଏଥର ଉଠେଇ ବଙ୍ଗୋପସାଗରରେ
ସିକନ୍ଦର,
ମୁଁ ଏଇଠି ନାଇଁ
ଫୋପାଡ଼ିବ।
ସିକନ୍ଦର, ସିକନ୍ଦର, ଆଜ୍ଞା, ଆଜ୍ଞା,
ମ୍ୟାଡ଼ାମ, ଗୋଟେ ମିନିଟ୍ ମୁଁ ଏଠି ସ୍ପଷ୍ଟ ରଖିବାକୁ ଚାହେଁ। ମୋଦି ବାବୁଙ୍କର ଯଦି ସେତିକି ନିଷ୍ଠା ଥାନ୍ତା, ତାଙ୍କର ସବୁ ସମୟ ଯେଉଁ CBI, RBI, demonetisation ଆକୁ କେମିତି ବାହାର କରିବା, ସୁପ୍ରିମକୋର୍ଟ ଇଣ୍ଟରଫେରେନ୍ସ କରି ତାଙ୍କର ସମସ୍ତ ସମୟ ପଳେଇ ଯାଉଛି। ଏବେ 3-4 ଦିନ ପରେ କାଲକାଟାର ଡ୍ରାମା ହେଲା, ଆପଣମାନେ ଏଇଠୁ ଯଦି ସେଇ ନାଇଁ ଶୁଣନ୍ତୁ, ଯଦି ସେଇ କାମ ମାନେ 2 କୋଟି ଲେଖା ଚାକିରି ଦେବା ପାଇଁ ବ୍ୟବସ୍ଥା କରିଥାନ୍ତେ, 15 ଲକ୍ଷ ଟଙ୍କା କଳାଧନ ଆସିଥାନ୍ତା, ତା ମାନେ ଲୋକମାନେ ଯୁବକମାନେ ପୁଣି ଅଜାଡ଼ିଥାନ୍ତେ ଭୋଟ।
ଆପଣ ଦିଦି ଆଉ ଦିଦି ଆଉ ଆପଣଙ୍କ ଦେବର ଅଛନ୍ତି। ଆରେ ସିବିଆଇ କଣ ଆସିବ ଆପଣଙ୍କ ନିମନ୍ତ୍ରଣ ପତ୍ର ଗୁଆ ହଳଦୀ ଗୁଆ ଦେଇକି ଆସିବ? ମୁଁ ତମ ଘରକୁ ଯାଉଛି। ସିବିଆଇ ଆସିବ ତମକୁ ହଳଦୀ ଗୁଆ ଦେଇକି?
କ'ଣ 3ଟା ଷ୍ଟେଟ୍ର ଅବସ୍ଥା ହେଲା ଆପଣମାନେ ଜାଣିପାରୁଥିବେ।
ସିବିଆଇ ନବୀନ ବାବୁଙ୍କର କବାଟ ବାଡେଇଲାଣି।
ଠିକ ଅଛି, ଠିକ ଅଛି,
ମୁଁ ଏଇଠି ମୋଦି ବାବୁ ସୂଚାଇ
ଆପଣ ମାନେ
ଠିକ ଅଛି, ଠିକ ଅଛି, ଠିକ ଅଛି,
ଦେବାକୁ ଚାହେଁ, ଭଲସେ ନଗଲେ ଏଇ
ପ୍ରସ୍ତୁତ ରୁହନ୍ତି।
ଠିକ ଅଛି, ଠିକ ଅଛି।
ଯୁବକମାନେ ପୁଣି 2019ରେ ଜବାବ ଦେବେ,
ଓଡ଼ିଶାର 20 ଲକ୍ଷ ଚିଟଫଣ୍ଡ
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ,
ଆପଣମାନେ ଦେଖିବେ।
ଲୋକଙ୍କର ପଇସା ଲୁଟିଥିବା ଜବାବ ଦେବେ।
ଠିକ ଅଛି, ଦର୍ଶକ ବନ୍ଧୁ, ଆମ ଷ୍ଟୁଡିଓରୁ, ଆମର ନ୍ୟୁଜ ରୁମରୁ ଆପଣମାନେ ଜୋଶ କେତେ ଅଧିକ ରହିଛି ହୋହାଲାରୁ ଜାଣିପାରୁଛନ୍ତି। ଆମ ସହିତ ତନ୍ମୟ ଥିଲେ ଏବଂ ଆମ ସହିତ ସିକନ୍ଦର ବି ଥିଲେ। ଏଥିରୁ ଅନୁମାନ କରି ଦେଖନ୍ତୁ, ଯଦି ଦୁଇଟା ଯୁବକଙ୍କର ଯୋଉ କୁହାଯାଏ ସ୍ୱର ଏତେ ଅଧିକ, ଯଦି ରାଜ୍ୟର ଯୁବକ ମିଶିକରି ବାହାରକୁ ବାହାରନ୍ତି ତାଙ୍କର ସ୍ୱର କେତେ ଅଧିକ। ବର୍ତ୍ତମାନ ସମୟ ଆସିଛି ତାଙ୍କୁ ଚାକିରି ଦେବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମବିଶ୍ୱାସକୁ ଆହୁରି ବଢ଼େଇ ନେବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ନିହାତି ଜରୁରୀ। ଅନ୍ତତଃ ଯେତିକି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନୀ ଇସ୍ତାହାରରେ ତାକୁ ପୂରଣ କରିବା ନିହାତି ଜରୁରୀ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ତନ୍ମୟ ସ୍ୱାଇଁ ଏବଂ ଆମ ସହିତ ଥିଲେ ସିକନ୍ଦର ଅଲି, ରାଜ୍ୟ ଉପସଭାପତି ବିଜେପି ଯୁବ ମୋର୍ଚ୍ଚା। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।